ଆଉ କିଛି ଦିନ ପରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀମାନେ ପ୍ରଚାର ପ୍ରସାର ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ଆଜି 61 ନମ୍ବର ଜୋନର ବିଜେଡି ସମର୍ଥିତ ଅମିନ ପ୍ରଧାନ ନିଜ ସମର୍ଥକମାନଙ୍କ ସହ ମିଶି ପ୍ରଚାର ପ୍ରସାର କରୁଥିବା ବେଳେ ଆମେ ପହଞ୍ଚିଥିଲୁ ତାଙ୍କ ପାଖରେ। ନିଜ ପ୍ରତିକ୍ରିୟାରେ ସେ କହିଥିଲେ, ସାନଖେମୁଣ୍ଡି ବ୍ଲକର ସମସ୍ତ ଜନସାଧାରଣଙ୍କୁ ସେ ବହୁତ ଭଲ ପାଆନ୍ତି। ଯେକୌଣସି ଲୋକର ସମସ୍ୟା ହେଲେ ବି ମୁଁ ସମସ୍ୟାର ସମାଧାନ କରିଛି ଏବଂ ଆଗକୁ ମଧ୍ୟ କରିବି। ମୁଁ ଜଣେ ନେତା ନୁହେଁ, ମୁଁ ଜଣେ ସମାଜସେବୀ ବୋଲି କହିଥିଲେ। ଗ୍ରାମ ଗ୍ରାମ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକାରୀ ଯୋଜନା କାର୍ଯ୍ୟ ସବୁ ଘରେ ଘରେ ପରିଚିତ କରାଉଛନ୍ତି। ଜନସାଧାରଣମାନଙ୍କ ସମସ୍ୟା ତ କେବେ ସରିବନି, ଏମିତି ଆସୁଥିବ ଏବଂ ସମାଧାନ ମଧ୍ୟ ହେଉଥିବ। ଆଗକୁ ଲୋକମାନଙ୍କ ଯେଉଁ ସବୁ ମୌଳିକ ସୁବିଧା ଅଛି, ସେସବୁ ଅତି ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଗାଁ ଗାଁ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଗ୍ରାମର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଜନସାଧାରଣ ଯଦି ମୋତେ ନିର୍ବାଚିତ କରନ୍ତି, ପ୍ରଥମେ ଲୋକମାନଙ୍କ ଜଳ ସମସ୍ୟା ଦେଖିବି ଏବଂ ଜୋନ୍ରେ ଯେକୌଣସି ଅଧୁରା କାମକୁ ତୁରନ୍ତ ପୂରଣ କରିବା ସହ ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ଆଗକୁ ବଢ଼ିବି ବୋଲି କହିଥିଲେ। ଅଞ୍ଚଳବାସୀ ମଧ୍ୟ କହିଛନ୍ତି, ଅମିନ ପ୍ରଧାନ ଜଣେ ସମାଜସେବୀ, ସେ ଜିଲ୍ଲା ପରିଷଦ ହେଲେ ଅଞ୍ଚଳ ବିକାଶ ସୁନିଶ୍ଚିତ ବୋଲି ପ୍ରତିକ୍ରିୟା ଦେଇଥିଲେ।
ଜିତାନ୍ତୁ, ନବୀନ ବାବୁଙ୍କର ହାତ ମୁଠା ଟାଣ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଅମିନ ପ୍ରଧାନଙ୍କୁ ଓ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କଲେ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଉନ୍ନତି ହେବ। ଏବଂ ନବୀନ ବାବୁ ପାଖରେ ଆମର ଆଶା ଅଛି, ଯେଉଁ 15-20 ବର୍ଷ ଆମେ ପଛକୁ ଯାଇଛୁ, ଆମେ ଅନ୍ୟାନ୍ୟ ପଞ୍ଚାୟତଠୁ ଆଗକୁ ପଳଉ। ଆମ ପ୍ରାର୍ଥୀ ଯେତେବେଳେ ନିର୍ବାଚିତ ହେବେ, ଆମେ ଆଗକୁ ପଳଉ, ଏତିକି କହୁଛି।
ବର୍ତ୍ତମାନ ଏବେ ନାହିଁ, ସବୁଦିନ ଲୋକ ସହିତ ଆମେ ଅଛୁ। ମୁଁ ବି ଏ ଗାଁକୁ ନୂଆ ନୁହେଁ, ଏ ଗାଁକୁ ସବୁବେଳେ ଆମେ ଆସୁଛୁ, ଲୋକଙ୍କ ସୁଖ ଦୁଃଖ ସହିତ ଅଛୁ। ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କୋଅର୍ଡ଼ିନେଟ୍ କରି କାମ କରୁଛୁ ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ବିକାଶମୂଳକ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି ନା ନାହିଁ, ଆମେ ସେଇଟା ଲୋକ ପାଖରୁ ଆଗରୁ ସଚେତନ କରୁଥିଲୁ, ଗାଁ ଗାଁରେ ବୁଲୁଥିଲୁ। ବର୍ତ୍ତମାନ ଲୋକ ଆମ ପାଖରେ ନୂଆ ନାହାନ୍ତି, ଲୋକ ଆମ ପାଖରେ ପୁରା ପରିଚିତ। ତେଣୁକରି ଭଲ ପ୍ରାର୍ଥୀ ବୋଲି ଲୋକମାନେ ଆମକୁ ବହୁତ ଶୁଭ ସଂକେତ ଦେଉଛନ୍ତି ଏବଂ ଆପଣଙ୍କୁ ଭୋଟ ଦେବୁ ଏବଂ ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରି ରାଣୀମାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି।
ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଓଡ଼ିଶା ପରିଚୟ।